ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟ ପରେ ମାଙ୍କ ମହିମାର ପ୍ରଚାର ପାଇଁ ଏବେ ସବୁ ମହଲରେ ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ ସିନେ ଜଗତ ବି ନିଜକୁ ସାମିଲ କରିଛି। ଏନେଇ ମା ସମଲେଶ୍ୱରୀ ମହିମାକୁ ଆହୁରି ବହୁତ ପ୍ରଚାର ପ୍ରସାର କରିବା ପାଇଁ ଚଳଚ୍ଚିତ୍ର ନିର୍ମାଣ କରାଯିବ। ଏଥିପାଇଁ ତିନି ଗୋଟି ଚଳଚ୍ଚିତ୍ର ପ୍ରଯୋଜନାକାରୀ ସଂସ୍ଥା ଏକା ସାଙ୍ଗରେ ପ୍ରୟାସ କରିଛନ୍ତି। ଜୟ ମା ସମଲେଇ ନାମକ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯିବାକୁ ଥିବାବେଳେ ଏହାର ପୋଷ୍ଟରଟି ଊନ୍ମୋଚନ କରାଯାଇଛି। ଜଣାଶୁଣା ଖ୍ୟାତନାମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଚଳଚ୍ଚିତ୍ର ପୋଷ୍ଟରର ଊନ୍ମୋଚନ କରାଯାଇଥିବା ବେଳେ ଏବେ 7 ଗୋଟି ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରାଯିବ। ତେବେ ଆଗରୁ ଜୟ ଜଗନ୍ନାଥ ଚଳଚ୍ଚିତ୍ରଟିକୁ 15 ଗୋଟି ଭାଷାରେ ନିର୍ମିତ କରାଯାଇଥିବା ବେଳେ ଜୟ ମା ସମଲେଶ୍ୱରୀଙ୍କୁ ମଧ୍ୟ ଅଧିକ ଭାଷାରେ ନିର୍ମିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଜଗତଜନନୀ ମା ସମଲେଶ୍ୱରୀଙ୍କର ମହିମା ଯେତେବେଳେ ତାଙ୍କର ପୀଠର ଲୋକାର୍ପଣ ହେଇଛି, ଯେଉଁ ନୂଆ କଳେବରରେ ତାଙ୍କର ପୀଠକୁ ଗଢ଼ି ତୋଳିଛନ୍ତି, ସେଟାକୁ ଲୋକାର୍ପଣ ହେବା ପରେ ପରେ ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଆଗେଇ ଆସିଛନ୍ତି ମାଆଙ୍କର ମହିମାକୁ ପର୍ଯ୍ୟବେସିତ କରିକିରି ଗୋଟେ କାହାଣୀ ଉପରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ। ନିଶ୍ଚିତ ଭାବରେ ମାଆଙ୍କର ଆମେ ତ ସମସ୍ତେ ଖୁସି ହେବା କଥା ଯେ ଆମ ସମସ୍ତଙ୍କର ମା ଜଗତଜନନୀ ମା ସମଲେଶ୍ୱରୀଙ୍କର ମହିମା ଦେଶ ବିଦେଶକୁ ପ୍ରଚାର ହେବ, ସମସ୍ତ ଭକ୍ତମାନେ ଜାଣିବେ, ବାହାର ଅନ୍ୟ ରାଜ୍ୟରେ ଥିବା ବିଦେଶରେ ଥିବା ଭକ୍ତମାନେ ମଧ୍ୟ ମାଆଙ୍କ ବିଷୟରେ ଜାଣିବେ, ମାଆଙ୍କର ମହିମା ଜାଣିବେ। ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ଆଶା କରିଛନ୍ତି ଯେ ଏଇଭଳିଆ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉ ଯେଉଁଥିରେ କି ମାଆଙ୍କ ଉପରେ ପର୍ଯ୍ୟବେସିତ କାହାଣୀ ଗତିଶୀଳ ହେଉ।
ଆଉ ଆଜି ଆମେ ସମଲେଇ ମାଙ୍କର ପାଖେ ଆସିଥିଲୁ କି ଆମର ଯେନ୍ ସିନେମା, ନୂଆ ଗୋଟେ ସିନେମା ଯେନ୍ଟାକି ମାଙ୍କର ଆଶୀର୍ବାଦନୁ ଆମେ ଆଜି କରବାର୍ ଲାଗି ଯାଉଛୁ, ଯେନ୍ଟା ଜୟ ମା ସମଲେଇ। ଫାର୍ଷ୍ଟ ଟାଇମ୍ ଲାଗି, ପ୍ରଥମ ଥର ଲାଗି ଗୋଟେ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା ପ୍ରଡ୍ୟୁସ୍ କରୁଛେ। ବହୁତ ଆଗରୁ ହେଇଛେ, ବହୁତ ସାରା ପ୍ରଡ୍ୟୁସର ଏକା ସାଙ୍ଗେ ଗୋଟେ ସିନେମା କରସନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା କରୁଛେ, ଯେନ୍ଟା ସନଲିସା ସିଗ୍ନେଚର ଫିଲ୍ମ, ଶିରିଡ଼ି ବାବା ମୁଭିଜ୍ ଆଉ ନ୍ୟୁ ଜେନେରେସନ୍ ଫିଲ୍ମସ୍ ମିଶିକି, ଯେନ୍ ଆମର ପ୍ରଣୟ ଭାଇ, କୁମାର ଭାଇ ଆଉ ଆମର ଡାଇରେକ୍ଟର ସବ୍ୟସାଚୀ ଦାଦା ଅଛନ୍। ଆଉ ଏଇଟା ମଲ୍ଟି, ମାନେ ବହୁତ ସାରା ଲାଙ୍ଗୁଏଜରେ ସିନେମାଟା ହବା। ଆଉ ବାକି ମାଙ୍କର ଆଶୀର୍ବାଦ ଲାଗି ମୁଁ ଏଇଟା ଲାଗୁଛେ ମତେ ସମ୍ଭବ ହେଇପାରିଛେ। ଆଉ ଆମେ ତାଙ୍କର ପାଖେ ଆସିକି ଏଇନେ ତାଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିବା ଲାଗି।
ଆମମାନଙ୍କର ବହୁତ ଦିନର କଳ୍ପନା ସମଲେଶ୍ୱରୀଙ୍କ ଉପରେ ଗୋଟେ ଫିଲ୍ମ କରିବା ଲାଗି। ତେବେ ଯେହେତୁ ଏଇଟା ବିଭିନ୍ନ ଭାଷାରେ ତିଆରି ହେବା, ଖାଲି ଗୋଟେ ଭାଷାରେ ନାଇଁ ହେବ, ସେଥିର୍ଲାଗି ଆଗେ ଆସିଲେ ଆମର ସନଲିସା ସିଗ୍ନେଚର ସନଲିସା ପଟେଲ, ପ୍ରଣୟ ଜେଠି ତାଙ୍କର ଶିରିଡ଼ି ସାଇବାବା ଫିଲ୍ମସ୍ ଏବଂ ଆମ ନ୍ୟୁ ଜେନେରେସନ୍ ଫିଲ୍ମସ୍, ତିନି ଜଣ ମିଶିକିରି ଏ ଫିଲ୍ମ ତିଆରି କରୁଛୁ ଏବଂ ବହୁତ ନିଷ୍ଠାର ସହିତ ଆମେ ଏ ଫିଲ୍ମଟା କର୍ମୁ ବୋଲିକିରି ଆମେ ଆଶା କରୁଛୁ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।